ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ 12ଟି ଶିଳ୍ପ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ high level clearance authority HLC ଅନୁମୋଦନ ପ୍ରଦାନ କରିଛି। ଏହି 12ଟି ପ୍ରକଳ୍ପଗୁଡ଼ିକ ପ୍ରତିଷ୍ଠା ହେବା ପାଇଁ 84,918.75 କୋଟିର ପୁଞ୍ଜି ବିନିଯୋଗ ହେବ। ଏଥିସହିତ ବିଭିନ୍ନ କ୍ଷେତ୍ରରେ 42,218 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି 12ଟି ବୃହତ ଶିଳ୍ପ ପ୍ରକଳ୍ପଗୁଡ଼ିକ ରାଜ୍ୟର କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ମାଲକାନଗିରି, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତିଷ୍ଠା କରାଯିବ। ରାଜ୍ୟ ସରକାରଙ୍କ ହାଇ ଲେଭୁଲ କ୍ଲିୟରାନ୍ସ ଅଥରିଟି ଅନୁମୋଦନ ପାଇଥିବା ଏହି ବୃହତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ, ଇସ୍ପାତ, ଶକ୍ତି ଏବଂ ନବୀକରଣ ଶକ୍ତି, ରାସାୟନିକ ଏବଂ ପେଟ୍ରୋ ରାସାୟନିକ ଡାଉନଷ୍ଟ୍ରିମ୍ ସେକ୍ଟର ପରି ଶିଳ୍ପ ରହିଛି। କେନ୍ଦ୍ରାପଡ଼ାରେ ଗ୍ରୀନ୍ ଆମୋନିଆ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା ହେବ। ୱେଲସ୍ପନ୍ ନ୍ୟୁ ଏନର୍ଜି ଲିମିଟେଡ୍ କେନ୍ଦ୍ରାପଡ଼ାରେ 13,800 କୋଟି ନିବେଶ କରିବ। ଏଥିରେ 1000 ଲୋକଙ୍କୁ ନିଯୁକ୍ତି ମିଳିବ। ସେହିପରି ଗୋପାଳପୁରରେ ବି ଗ୍ରୀନ୍ ଆମୋନିଆ ଉତ୍ପାଦନ unit Sembrock Green Hydrogen India Private Limited ପ୍ରତିଷ୍ଠା କରିବ। ଏଥିରେ 13,000 କୋଟି ନିବେଶ କରାଯାଉଥିବା ବେଳେ 1250 ଲୋକଙ୍କୁ ନିଯୁକ୍ତି ମିଳିବ। ଢେଙ୍କାନାଳରେ ଟାଟା ଷ୍ଟିଲ୍ 10,351 କୋଟି ନିବେଶ କରିବ। ଯାଜପୁର କଳିଙ୍ଗନଗରରେ ବିଏମ୍ଡବ୍ଲ୍ୟୁ କରିବ 1094 କୋଟି। ସୁନ୍ଦରଗଡ଼ରେ NTPC super thermal power plant ପ୍ରତିଷ୍ଠା କରିବ। ସୁପର ଥର୍ମାଲ ପାୱାର ପ୍ଲାଣ୍ଟ 9208 କୋଟି ନିବେଶ କରିବ। ପରବର୍ତ୍ତୀ ଖବର, ଆଜି ପାକିସ୍ତାନର କରାଚିରେ ଥିବା ଏକ ବହୁତଳ ବିଶିଷ୍ଟ ସପିଂ ମଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିବାରୁ ଅନ୍ୟୁନ 11 ଜଣ ଲୋକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ଆହୁରି ଅନେକ ଜ୍ୱଳନ୍ତ ମଲରେ ଫସି ରହିଥିବା ଆଶଙ୍କା କରାଯାଉଥିବା କଥା ଜିଓ ନ୍ୟୁଜ୍ ରିପୋର୍ଟ କହିଛି। ସ୍ଥାନୀୟ ସମ୍ବାଦ ପ୍ରସାରଣକାରୀ ସଂସ୍ଥାନ ଜି ନ୍ୟୁଜ୍ କହିଛି, କରାଚିର ରସିଦ ମିନହାସ ରୋଡରେ ଥିବା ଆର୍ଜେ ସପିଂ ମଲରେ ଆଜି ବଡ଼ି ସକାଳୁ ଏହି ଅଗ୍ନିକାଣ୍ଡ ଘଟିଛି। ଦମକଳ ବାହିନୀ ପ୍ରାୟ 50 ଜଣଙ୍କୁ ଉଦ୍ଧାର କରିଛି, କିନ୍ତୁ ଆହୁରି ଅନେକ ଲୋକ ମଲ୍ ଭିତରେ ଫସି ରହିଛନ୍ତି। ସେମାନଙ୍କୁ ନିରାପଦ ସ୍ଥାନକୁ ଆଣିବା ଲାଗି ପ୍ରୟାସ ଜାରି ରହିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ଭିତରେ ଅନେକ ଲୋକ ଫସି ରହିଥିବା କଥା ଜ୍ୱଳନ୍ତ ମଲରୁ ଉଦ୍ଧାର କରାଯାଇଥିବା ରଉଫ ହମିଦ ନାମରେ ଜଣେ ବ୍ୟକ୍ତି ଜିଓ ନ୍ୟୁଜକୁ କହିଛନ୍ତି। ସେ କହିଛନ୍ତି, ନିଆଁ ବ୍ୟାପିବା ବେଳେ ଆମେ ଗୋଟାଏ ସେଫ୍ ରୁମ୍ ଆଡ଼କୁ ଧାଇଁ ଯାଇ ଜୀବନ ବଞ୍ଚାଇଲୁ। ଏତେ ବହଳ ଧୂଆଁ ଉଠୁଥିଲା ଯେ କ'ଣ କୁଆଡ଼େ ହେଉଛି ଆମେ ଜାଣିପାରୁ ନଥିଲୁ। ମୃତ୍ୟୁ ସଂଖ୍ୟା ବିଷୟରେ କରାଚି ମେୟର ମୁର୍ତାଜ ୱାହାବ ଏକ୍ସ କରି ସୁନିଶ୍ଚିତ କରିଛନ୍ତି। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡରେ ଆହତ ହୋଇଥିବା କେତେଜଣ ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି ବୋଲି ମଧ୍ୟ ଜିଓ ନ୍ୟୁଜ୍ ରିପୋର୍ଟ କରିଛି। ପରବର୍ତ୍ତୀ ଖବର, ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ବଡ଼ ବାଧା ସୃଷ୍ଟି ହୋଇଛି। ଅଧାରେ ଅଟକି ଯାଇଛି ଅଗର ମେସିନ୍। ଡ୍ରିଲିଂ ସମୟରେ ପଥର ସହ ମାଡ଼ ହେବା ଯୋଗୁଁ ମେସିନ୍ର ବୈଷୟିକ ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟ ପାଇଁ ଅଟକି ରହିଛି। କ୍ରମାଗତ ତୃତୀୟ ଥର ପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେଣୁ ବିକଳ୍ପ ବାଟ ବାଛିଛନ୍ତି ଉଦ୍ଧାରକାରୀ ଦଳ। ଏଣିକି ଭର୍ଟିକାଲ ଡ୍ରିଲିଂ ବା ଟନେଲରେ ଉପର ପଟୁ ଖୋଳିବା ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ମେସିନ୍ଗୁଡ଼ିକ ପାହାଡ଼ର ଉପର ପଟକୁ ନିଆଯାଉଛି। ସେହିପରି ପାହାଡ଼ର ଉପରକୁ 20ରୁ ଅଧିକ ଶ୍ରମିକ ଯାଇ ଖୋଳାଖୋଳି ଜାରି ରଖିଛନ୍ତି। ଶ୍ରମିକଙ୍କୁ ଉଦ୍ଧାର ପାଇଁ ହେଉଥିବା ଉଦ୍ୟମରେ ଅନ୍ତିମ ମୁହୂର୍ତ୍ତରେ ସମସ୍ୟା ସୃଷ୍ଟି ହୋଇଛି, ଯେଉଁଥିପାଇଁ ବିକଳ୍ପ ପନ୍ଥା ବାଛିଛି ଉଦ୍ଧାରକାରୀ ଦଳ। ଏହାରି ଭିତରେ ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ 14 ଦିନରେ ପହଞ୍ଚିଛି। ତେବେ ବାରମ୍ବାର ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାରୁ ଶ୍ରମିକଙ୍କୁ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ରାୟଗଡ଼ାରେ ଗଡ଼ିବ ଐତିହାସିକ ଲକ୍ଷ୍ମୀ ବସ୍। ଗମନାଗମନ କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାର 11ଟି ବ୍ଲକ ମଧ୍ୟରେ ଲକ୍ଷ୍ମୀ ବସ୍ ଚଳାଚଳ କରିବ। ଯୋଗାଯୋଗ ବ୍ୟବସ୍ଥା ନଥିବା 182ଟି ପଞ୍ଚାୟତର 39ଟି ରୁଟ୍ରେ 52 ଗୋଟି ଲକ୍ଷ୍ମୀ ବସ୍ ଯାତାୟାତ କରିବ। ଏହାଦ୍ୱାରା 9 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। କମ୍ ଦାମରେ ଦୁଆରୁ ସହରକୁ ଯାଇପାରିବେ ଜନସାଧାରଣ। ଲକ୍ଷ୍ମୀ ବସ୍ ପିଲାଙ୍କୁ ସ୍କୁଲ, ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବ। ମାଆମାନଙ୍କ ଗତିଶୀଳତା ବୃଦ୍ଧି ପାଇବ। ସବୁ ପଞ୍ଚାୟତକୁ ବସ୍ ଯିବ। ଲକ୍ଷ୍ମୀ ଘରେ ଘରେ ଖୁସି ଆଣିବା ସହ ବିକାଶର ଗାଡ଼ିକୁ ଆହୁରି ଜୋରରେ ଆଗକୁ ନେବ। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ନେବ ଲଘୁଚାପ ରୂପ।
ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଘୂର୍ଣ୍ଣିବଳୟ ପ୍ରଥମେ ପଶ୍ଚିମ ଦିଗକୁ ଗତି କରି 27 ତାରିଖରେ ଏହା ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବ। ଏହାପରେ ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ପ୍ରାୟତଃ ଉତ୍ତର ଦିଗରେ ଡିସେମ୍ବର 1 ପର୍ଯ୍ୟନ୍ତ ଗତି କରିବ। ତେବେ ପ୍ରାଥମିକ ଆକଳନ ଅନୁଯାୟୀ ଏହି ଲଘୁଚାପଟି 28 ସୁଦ୍ଧା ଅବପାତ ଓ 30 ତାରିଖରେ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଏହା ବାତ୍ୟାରେ ପରିଣତ ହେଲେ ମିଆଁମାର ଦ୍ୱାରା ପ୍ରଦତ୍ତ ନାମ ମିଚାଉ ରହିବ। ଏହି ବାତ୍ୟା ଡିସେମ୍ବର 2 ତାରିଖରେ ଉତ୍ତର ପୂର୍ବ ଦିଗରେ ଯାଇ ବାଂଲାଦେଶ ଦକ୍ଷିଣ ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ତେବେ ଅବପାତ ହେବା ପରେ ହିଁ ଏ ସମ୍ପର୍କରେ ସ୍ପଷ୍ଟ କରିହେବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ସମ୍ଭାବ୍ୟ ବାତ୍ୟା ଦ୍ୱାରା ଓଡ଼ିଶାରେ ବର୍ଷା ବା ପବନର ପ୍ରଭାବ ରହିବ ନାହିଁ।